ସ୍ୱର୍ଗଠୁ ସୁନ୍ଦର, ଆକାଶଠୁ ନିର୍ମଳ, ଜହ୍ନଠୁ କୋମଳ, ସ୍ନେହ ମମତାର ଅତୁଟ ବନ୍ଧନରେ ବାନ୍ଧି ହୋଇ ରହିଥାନ୍ତି ସମସ୍ତେ। ହଁ ଦର୍ଶକ ବନ୍ଧୁ, ଏ ପରିବାର ତ ମନ୍ଦିରଠାରୁ ବି କମ୍ ନୁହଁ, ଯେଉଁଠି ମିଳିଥାଏ ବାପା ମାଆଙ୍କର ଆଶୀର୍ବାଦ, ଭାଇ ଭଉଣୀଙ୍କର ସ୍ନେହ ମମତା। ଜଣଙ୍କର ଜୀବନରେ ଦୁଃଖ ଆସିଗଲେ ସାରା ପରିବାର ଦୁଃଖରେ ଭାଙ୍ଗି ପଡ଼ନ୍ତି ଏବଂ ପରିବାରରେ ଟିକିଏ ବି ସୁଖ ଆସିଗଲେ ଖୁସିରେ ଫାଟି ପଡ଼େ ଘର ଅଗଣା। ଏ ସୁନ୍ଦର ପରିବାର ହେଉଛି ଭଦ୍ରକ ଜିଲ୍ଲା ଧୂସୁରୀ ଅଞ୍ଚଳର ଲକ୍ଷ୍ମଣ ଭାରତୀଙ୍କର ପରିବାର, ଯେଉଁଠି ଅଛନ୍ତି ସାତ ପୁଅ, ସାତ ବୋହୂ ଏବଂ ନାତି ନାତୁଣୀ। ପୁଅ ବୋହୂଙ୍କର ବାପା ମା ଡାକ ଏବଂ ନାତି ନାତୁଣୀଙ୍କର ଜେଜେବାପା ଏବଂ ଜେଜେମା ଡାକରେ ଫାଟି ପଡ଼ୁଛି ଘର ଅଗଣା। ଅତି ଆନନ୍ଦ ଏବଂ ସୁନ୍ଦର ଭାବରେ ଚଳୁଛି ଲକ୍ଷ୍ମଣ ଭାରତୀଙ୍କର ଯୌଥ ପରିବାର। Bureau report, RN TV Odia news.